ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜୁଲାଇ ମାସରେ ମକର ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ ଏବଂ ଜୁଲାଇ ମାସ 16 ତାରିଖ ଠାରୁ ସେ ସପ୍ତମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ। ଜୁଲାଇ ମାସ 20 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ ଏବଂ ଜୁଲାଇ ମାସ 17 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ ଜୁଲାଇ ମାସ 7 ତାରିଖ ଠାରୁ ଷଷ୍ଠ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ପଞ୍ଚମ ସ୍ଥାନରେ ରହିବେ। କେତୁ ମାସ ସାରା ଏକାଦଶ ସ୍ଥାନରେ ରହିବେ। ଶନି ମାସ ସାରା ଆପଣଙ୍କ ରାଶିରେ ବକ୍ରି ଅବସ୍ଥାରେ ଚଳନ କରିବେ। ବୃହସ୍ପତି ମାସ ସାରା ଦ୍ୱିତୀୟ ସ୍ଥାନରେ ବକ୍ରି ଅବସ୍ଥାରେ ଚଳନ କରିବେ। ଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଆସନ୍ତୁ ମାସିକ ରାଶିଫଳର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଏ ମାସରେ ଅନେକ ପରିବର୍ତ୍ତନ ଆପଣଙ୍କର ରାଶି ଚକ୍ରରେ ରହିବ ଏବଂ ଏ ମାସରେ ଟିକେ ଅଧିକ କେୟାରଫୁଲ୍ ଆପଣ ରହିବା ଉଚିତ, କାରଣ ଆପଣଙ୍କ ରାଶିକୁ ରବି ମଙ୍ଗଳଙ୍କର ପ୍ରଭାବ ରହିବ ଏବଂ ଆପଣଙ୍କ ରାଶିରେ ଆପଣଙ୍କର ରାଶି ଅଧିପତି ବକ୍ରି ଅବସ୍ଥାରେ ଚଳନ ଏବେ କରୁଛନ୍ତି। ତେଣୁ ଶାରୀରିକ ପୀଡ଼ା, ଶାରୀରିକ ଅସୁସ୍ଥତା ସମୟ ସମୟ ପ୍ରାପ୍ତ କରିବେ ଏବଂ ଯେଉଁମାନେ ବୟସ୍କ ବ୍ୟକ୍ତି ରହିଛନ୍ତି ସେମାନେ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଏହି ସମୟରେ ପ୍ରାୟତଃ ପେଟରେ ବିଭିନ୍ନ ସମସ୍ୟା ଉପୁଜିବାର ସମ୍ଭାବନା ରହିବ। ରାହୁଙ୍କର ସ୍ଥିତି ପଞ୍ଚମରେ ରହୁଥିବାରୁ ଖାଦ୍ୟପେୟରେ ଅନିୟମିତତା ଦେଖାଯିବ ଏବଂ ଅଷ୍ଟମ ସ୍ଥାନରେ ମଙ୍ଗଳ ପ୍ରାୟତଃ 20 ତାରିଖ ପରଠାରୁ ଚଳନ କରିବେ। ଯାନବାହନ ପ୍ରତି ଆପଣ ଟିକେ ଅଧିକ ସତର୍କ ରହିବେ। କାହା ସହିତ ବାଦ ବିବାଦ କରିବେ ନାହିଁ ଏବଂ ନିଜ ମାନସିକ ସ୍ତରକୁ ସବୁବେଳେ ଦୃଢ଼ ରଖିବା ପାଇଁ ଆପଣ ଚେଷ୍ଟା କରିବେ। ଅଯଥାରେ ବିବାଦରେ ଯେପରି ନ ପଡ଼ନ୍ତି ସେଥିପ୍ରତି ଆପଣ ଏ ମାସରେ ଅଧିକ ଯତ୍ନବାନ ହେବା ଉଚିତ। ଏବଂ ଯେଉଁମାନଙ୍କର ବିଶେଷ କରି ରକ୍ତଚାପ ଜନିତ ସମସ୍ୟା ରହିଛି ସେମାନେ ଟିକେ ଅଧିକ ଯତ୍ନବାନ ହେବେ। ଯେହେତୁ ଶନି ବକ୍ରି ଅବସ୍ଥାରେ ଆପଣଙ୍କର ରାଶିରେ ଚଳନ କରୁଛନ୍ତି, ଅସ୍ଥିଗତ ସମସ୍ୟା, ଆଣ୍ଠୁ, ଅଣ୍ଟା, ଗୋଡ଼ରେ ସାମାନ୍ୟ ଆପଣ ପୀଡ଼ା ସମୟ ସମୟ ଅନୁଭବ କରିବାର ଯୋଗ ଏ ମାସରେ ରହିବ। ଗର୍ଭବତୀ ମହିଳାମାନେ ପ୍ରାୟତଃ ନିଜ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତିତ ରହିପାରନ୍ତି, ତେଣୁ ସେମାନେ ଉପଯୁକ୍ତ ସମୟରେ ଡାକ୍ତରଙ୍କର ପରାମର୍ଶ ନେବା ଉଚିତ। ନୂତନ ଗର୍ଭ ଧାରଣ କରିବା ପାଇଁ ଏ ମାସରେ ସେତେ ଶୁଭ ଯୋଗ ଗୁଡ଼ିକ ରହୁନାହିଁ। ସମୟ ସମୟ ସ୍ନାୟୁବିକ ଦୁର୍ବଳତା ଆପଣ ପ୍ରାପ୍ତି କରିବେ। ତେଣୁ ଏ ମାସରେ ସ୍ୱାସ୍ଥ୍ୟକୁ ନେଇ ଅଧିକ ଯତ୍ନବାନ ହେବା ଉଚିତ। ଅଯଥାରେ କେୟାରଲେସ୍ ହେଲେ କିଛି ବଡ଼ ଧରଣର ସମସ୍ୟା ମଧ୍ୟ ଏ ମାସରେ ଉପୁଜିପାରେ। ଦର୍ଶକ ବନ୍ଧୁ, ଏ ମାସରେ ଆର୍ଥିକ ସ୍ଥିତି କିପରି ରହିବ, ଆପଣଙ୍କର ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟ ରହିବ କିପରି, ଆସନ୍ତୁ ଜାଣିବା। ଆର୍ଥିକ ସ୍ଥିତି ଯଦି ଦେଖିବା, ଧନ ସ୍ଥାନରେ ବୃହସ୍ପତି ବକ୍ରି ଅବସ୍ଥାରେ ଚଳନ କରୁଛନ୍ତି। ଆର୍ଥିକ ସ୍ଥିତି ପ୍ରାୟତଃ ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଅର୍ଥାତ୍ ଆପଣଙ୍କର ପରିଶ୍ରମ ଯେମିତି ରହିବ ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି ସେମିତି ମଜବୁତ ହେବାର ଯୋଗ ରହିଛି ଏବଂ ଧନର ଯୋଗ ପ୍ରାୟତଃ ଭଲ ରହିଛି। ଧନ ସଞ୍ଚୟ କ୍ଷେତ୍ରରେ ଭଲ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ରୋଜଗାର ଯଦି ଦେଖିବା, ରୋଜଗାର କିଛି କମି ଏ ମାସରେ ପରିଲକ୍ଷିତ ହେବ, ଅପଡାଉନ୍ କିଛି ଲାଗି ରହିବ। ବିଶେଷ କରି ଆକସ୍ମିକ ରୋଜଗାର ଗୁଡ଼ିକ ଏ ମାସରେ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଇନ୍ସୁରାନ୍ସ ସେକ୍ଟରରେ କାମ କରୁଛନ୍ତି, ଯେଉଁମାନେ ଆଧ୍ୟାତ୍ମିକ ସେକ୍ଟରରେ କାମ କରୁଛନ୍ତି, ଲଟେରୀ, ସେୟାର ମାର୍କେଟିଂ ଏବଂ ବ୍ୟବସାୟ ଏବଂ ପାର୍ଟନରସିପ୍ ଇତ୍ୟାଦିରୁ କିଛି ଲାଭ ପାଇବାର ଯୋଗ ରହିଛି। ତେଣୁ ଏ ମାସରେ ପ୍ରାୟତଃ ରୋଜଗାର ଅପଡାଉନ୍ ଲାଗି ରହିବ। ଏ ମାସରେ ବ୍ୟୟ ବୃଦ୍ଧି ଯଦି ଦେଖିବା, ନିଜ ସ୍ୱାସ୍ଥ୍ୟ ପାଇଁ କିଛି ଆପଣ ପଇସା ପତ୍ର ଖର୍ଚ୍ଚ କରିପାରନ୍ତି ଏବଂ କୁଟୁମ୍ବ ଜନ ବା ଆପଣଙ୍କର ପରିବାର ପିଛରେ ଅନେକ ଗୁଡ଼ିଏ ଖର୍ଚ୍ଚ ହେବାର ସମ୍ଭାବନା ରହିବ ଏବଂ କିଛି ଜିନିଷ କିଣାକିଣି କରି ସେଥିରେ ମଧ୍ୟ ଖର୍ଚ୍ଚାନ୍ତ ହେବାର ସମ୍ଭାବନା ଗୁଡ଼ିକ ଏ ମାସରେ ଅଧିକ ରହିଛି। ଦର୍ଶକ ବନ୍ଧୁ, କର୍ମମୟ ଜୀବନ ଯଦି ଦେଖିବା, ଏ ମାସରେ ନିଜ କାମକୁ ନେଇ ଆପଣ ଅଧିକ ଚାପ ପରିଲକ୍ଷିତ କରିବେ। ମାନସିକ ଅଶାନ୍ତି କିଛି ସେଥିରେ ପ୍ରାପ୍ତି କରିବାର ଯୋଗ ରହିଛି ଏବଂ କର୍ମସଂସ୍ଥାନ ପରିବର୍ତ୍ତନ ଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିବ। ନୂତନ ଚାକିରି କ୍ଷେତ୍ରରେ ସମ୍ଭାବନା ହାର ମାସର ପ୍ରଥମାର୍ଦ୍ଧରେ ଅଧିକ ରହିବ। ଯେହେତୁ ବୁଧ ଶୁଭରେ ରହୁଛନ୍ତି ଏବଂ ରବି ମଧ୍ୟ ମାସର 15 ତାରିଖ ପର୍ଯ୍ୟନ୍ତ ଶୁଭରେ ରହୁଛନ୍ତି, ତେଣୁ ଯଦି ଆପଣ ନୂତନ ଚାକିରିଟିଏ ଖୋଜୁଛନ୍ତି 15 ତାରିଖ ପର୍ଯ୍ୟନ୍ତ ସେଥିରେ ଅଧିକ ଯତ୍ନବାନ ହେଇ ପରିଶ୍ରମ କରନ୍ତୁ। ହୁଏତ ଆପଣଙ୍କର ଯୋଗ୍ୟତା ଅନୁଯାୟୀ ଆପଣଙ୍କୁ ଫଳ ପ୍ରାପ୍ତି ହେବାର ଯୋଗ ଗୁଡ଼ିକ ରହିଛି। ରବି ଯେହେତୁ ଷଷ୍ଠ ସ୍ଥାନରେ ରହିଛନ୍ତି, ସରକାରୀ କ୍ଷେତ୍ରରେ ଅଧିକ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିବ। ଏବଂ ଏହାଛଡ଼ା ଯେଉଁମାନଙ୍କର କୋର୍ଟ ଇତ୍ୟାଦି କେସ୍ ଲାଗି ରହିଛି, ସେଥିରୁ ମଧ୍ୟ ବିଜୟ ପ୍ରାପ୍ତି ହେବାର କିଛି ଯୋଗ ରହିବାର ସମ୍ଭାବନା ରହିଛି। ବ୍ୟବସାୟ ବାଣିଜ୍ୟର ସ୍ଥିତି ଯଦି ଦେଖିବା, ଏ ମାସରେ ବ୍ୟବସାୟ ବାଣିଜ୍ୟକୁ ନେଇ ଆପଣ ଖୁସି ହୋଇପାରିବେ ନାହିଁ। ଯେଉଁ ଅନୁସାରେ ଉନ୍ନତି ପ୍ରଗତି ହେବା କଥା, ସେ ଅନୁସାରେ ଏ ମାସରେ ବ୍ୟବସାୟ ବାଣିଜ୍ୟରେ ଉନ୍ନତି ପ୍ରଗତି ହେବ ନାହିଁ। କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଏ ମାସରେ ଆପଣ ଆରମ୍ଭ କରନ୍ତୁ ନାହିଁ। ଶୁଭ ଯୋଗ ଗୁଡ଼ିକ ରହୁନାହିଁ। ଯେହେତୁ ରବି ମଙ୍ଗଳଙ୍କର ଯୋଗ ବ୍ୟବସାୟ ଘରେ ରହୁଛି, ପାର୍ଟନରସିପ୍ ବ୍ୟବସାୟ ବାଣିଜ୍ୟରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଏ ମାସରେ ପ୍ରାୟତଃ ଆକସ୍ମିକ ଭାବେ ସମୟ ସମୟ ରୋଜଗାର ବ୍ୟବସାୟ ବାଣିଜ୍ୟରେ ବଢ଼ିବାର ଯୋଗ ଗୁଡ଼ିକ ରହିଛି। ଅନ୍ୟଥା ପ୍ରାୟତଃ ବ୍ୟବସାୟ ବାଣିଜ୍ୟ ସାମାନ୍ୟତମ ଏ ମାସରେ ରହିବ। ଦର୍ଶକ ବନ୍ଧୁ, ଏ ମାସରେ କୌଣସି ବ୍ୟବସାୟ ବାଣିଜ୍ୟ ବା ନୂତନ କର୍ମ ପାଇଁ ଯଦି ଆପଣ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଟିକେ ସାବଧାନତା ହୋଇ ଆପଣ ଯାତ୍ରା କରିବେ। ମଙ୍ଗଳଙ୍କର ଅବସ୍ଥାନ ଶୁଭରେ ରହୁନଥିବାରୁ ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଯଦି ଆପଣ ବିଦେଶ ଯାତ୍ରା ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ସେଥିରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ରହିଛି ଏବଂ ଶାରୀରିକ ପୀଡ଼ା କିଛି ପ୍ରାପ୍ତି ହେବାର ଯୋଗ ରହୁଥିବାରୁ ଆପଣ ଦେଖି ଚାହିଁ ସେ ଦିଗରେ ପ୍ରତ୍ୟେକ ନିଷ୍ପତ୍ତି ଏ ମାସରେ ନେବା ଉଚିତ। ଏ ମାସରେ ଯଦି ଆପଣ ଯାନବାହନ ଇତ୍ୟାଦି ଖରିଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧଟି ଆପଣ ପାଇଁ ଶୁଭ ଫଳ ପ୍ରଦାନ କରିବ। ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ମାସର ପ୍ରଥମାର୍ଦ୍ଧରେ କିଛି ଆପଣଙ୍କୁ ମିଳିବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ସେସବୁ ଦିଗରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହୁଥିବାରୁ ଆପଣ ବଡ଼ ବଡ଼ ନିଷ୍ପତ୍ତି ଗୁଡ଼ିକ ମାସର ଦ୍ୱିତୀୟାର୍ଦ୍ଧରେ ନିଅନ୍ତୁ ନାହିଁ। ଶିକ୍ଷାର୍ଥୀମାନେ, ଏ ମାସରେ ଆପଣ ପାଠପଢ଼ାରେ ଅଧିକ ମନୋନିବେଶ କରିବା ଉଚିତ, କାରଣ କିଛି ଗ୍ରହଙ୍କର ପ୍ରଭାବ ଅଯଥାରେ ପାଠପଢ଼ାରେ କିଛି ବ୍ୟାଘାତ ସୃଷ୍ଟି କରିବାର ଯୋଗ ରହିଛି। ଏ ମାସରେ ପ୍ରାୟତଃ ଯଦି ଦେଖିବା, ଆପଣଙ୍କର ଯଦି କିଛି ପରୀକ୍ଷା ପତ୍ର ଇତ୍ୟାଦି ରହିଛି, ଘରେ ରହି ଅନଲାଇନରେ ପରୀକ୍ଷା ଦେଉଛନ୍ତି, ତାହେଲେ ମାସର 15 ତାରିଖ ପର୍ଯ୍ୟନ୍ତ ଶୁଭ ଯୋଗ ରହିବ। ଆପଣଙ୍କର ପାସ୍ ହାର ସେଥିରେ ଅଧିକ ରହିବାର ସମ୍ଭାବନା ରହିଛି। ଶୁକ୍ର ମଙ୍ଗଳଙ୍କର ଯୋଗ ରହୁଥିବାରୁ ଅଯଥାରେ କିଛି ଆପଣ ଏଣେ ତେଣେ ସମୟ ଗୁଡ଼ିକ ଅତିବାହିତ କରିଦେବେ। ଯେଉଁମାନେ ଲଭ୍ ଲାଇଫ୍ରେ ଆକ୍ଟିଭ୍ ରହିଛନ୍ତି, ସେମାନେ ପ୍ରାୟତଃ ସେଥିରେ ଅଧିକ ସମୟ ଗୁଡ଼ିକ ଅତିବାହିତ କରିଦେବେ, ଯାହାଫଳରେ ସେମାନଙ୍କର ପାଠପଢ଼ାରେ ଅନେକ ସମସ୍ୟା ଉପୁଜିପାରେ ବା ଯେଉଁ କାର୍ଯ୍ୟ ଗୁଡ଼ିକ ପାଠପଢ଼ାକୁ ନେଇ ଯେଉଁ ସମୟରେ କରିବା କଥା, ସେ କାର୍ଯ୍ୟ ଗୁଡ଼ିକ କରିବେ ନାହିଁ। ଏବଂ ମାସର ପ୍ରଥମାର୍ଦ୍ଧରେ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ 16 ତାରିଖ ପରଠାରୁ ପାଠପଢ଼ା କ୍ଷେତ୍ରରେ ଅଧିକ ପରିଶ୍ରମୀ ଆପଣ ହେବା ଉଚିତ। ଯେଉଁମାନେ କଳା କ୍ଷେତ୍ରରେ ରହି ଗବେଷଣା ଗୁଡ଼ିକ କରୁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ସେମାନଙ୍କୁ ସଫଳତା ଗୁଡ଼ିକ ଅଧିକ ପ୍ରାପ୍ତି ହେବାର ଯୋଗ ରହିଛି। ତେଣୁ ମାସର ଦ୍ୱିତୀୟାର୍ଦ୍ଧରେ ଆପଣ ପରିଶ୍ରମ ଅଧିକ କରିବା ଉଚିତ। ଛାତ୍ରଛାତ୍ରୀମାନେ ମନରେ ପଜିଟିଭ୍ ଚିନ୍ତାଧାରା ନେଇ ପ୍ରତ୍ୟେକ କାର୍ଯ୍ୟରେ ଆପଣ ଆଗେଇ ଚାଲନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଆପଣ ଏ ମାସରେ କାହାକୁ ପ୍ରପୋଜ ଇତ୍ୟାଦି କରିପାରନ୍ତି, ନିଜର ମନ କଥା କାହାକୁ କହିପାରନ୍ତି। ମାସର ପ୍ରଥମାର୍ଦ୍ଧରେ ଲଭ୍ ଲାଇଫ୍ରେ କିଛି ସଫଳତା ମିଳିବାର ଯୋଗ ରହିଛି। ଏହାଛଡ଼ା କିଛି ଗୁପ୍ତ ସମ୍ପର୍କ ବୃଦ୍ଧି ପାଇବାର ଯୋଗ ମଧ୍ୟ ଏ ମାସରେ ରହିଛି। ଯେଉଁମାନଙ୍କର ଲଭ୍ରେ ପ୍ରାୟତଃ ସମସ୍ୟା ଗୁଡ଼ିକ ଲାଗି ରହିଛି, ସେମାନେ ଟିକେ ସାବଧାନତାରେ ରହିବେ। 20 ତାରିଖ ପରଠାରୁ ବ୍ରେକଅପ୍ ଇତ୍ୟାଦି ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ଦର୍ଶକ ବନ୍ଧୁ, ବିବାହର ସ୍ଥିତି ଯଦି ଦେଖିବା, ଯେହେତୁ ଆପଣଙ୍କ ରାଶିକୁ ଗୁରୁ ଶୁଦ୍ଧି ଓ ରବି ଶୁଦ୍ଧି ପ୍ରାୟତଃ ରହିବ, ଆପଣ ଜୁଲାଇ ମାସ 15 ତାରିଖ ଭିତରେ ବିବାହ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରିପାରିବେ ଏବଂ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଯଦି କରିବା ପାଇଁ ଚାହୁଁଛନ୍ତି, ଏହି ସମୟ ମଧ୍ୟରେ ବହୁତ ଶୁଭ ଯୋଗ ଗୁଡ଼ିକ ଆପଣଙ୍କ ରାଶି ପାଇଁ ରହୁଛି। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ଏ ମାସରେ ଦାମ୍ପତ୍ୟ ଜୀବନରେ ସମସ୍ୟା ଗୁଡ଼ିକ ଲାଗି ରହିବ। ଯେଉଁମାନଙ୍କର ଦାମ୍ପତ୍ୟ ଜୀବନ ଭଲ ରହୁନାହିଁ, ଅନେକ ସମୟରେ ସମସ୍ୟା ଗୁଡ଼ିକ ଲାଗି ରହୁଛି, ଏ ମାସରେ ବଡ଼ ବଡ଼ ଧରଣର ବିବାଦ କିଛି ଉପୁଜିବାର ସମ୍ଭାବନା ରହିଛି। ସପ୍ତମ ସ୍ଥାନରେ ଶୁକ୍ର, ରବି ଏବଂ ମଙ୍ଗଳଙ୍କର ସ୍ଥିତି ପ୍ରାୟତଃ ଏ ମାସରେ ରହିବ, ଯାହାଫଳରେ ମନମାଳିନ୍ୟ ସହିତ ପାଟିତୁଣ୍ଡ, ବିବାଦ କିମ୍ବା ଜଣ ଜଣଙ୍କର ବିଚ୍ଛେଦ ଇତ୍ୟାଦି ପରିସ୍ଥିତି ଉପୁଜିବାର ସମ୍ଭାବନା ରହିବ। ସେଥିପ୍ରତି ଆପଣ ଅଧିକ କେୟାରଫୁଲ୍ ବା ଯତ୍ନବାନ ହେବା ଉଚିତ। ଦାମ୍ପତ୍ୟ ଜୀବନରେ ସୁଖ ପ୍ରାୟତଃ ଏ ମାସରେ କିଛି କମି ପରିଲକ୍ଷିତ ହେବ। ତେଣୁ ପରସ୍ପରଙ୍କ ପ୍ରତି ଉତ୍ତମ ମନୋଭାବ ଗୁଡ଼ିକ ରହିବା ଆବଶ୍ୟକ। ପାରିବାରିକ ଜୀବନ ଯଦି ଦେଖିବା, ଏସବୁ କାରଣରୁ ପାରିବାରିକ ଜୀବନରେ ଅନେକ ସମସ୍ୟା ଏ ମାସରେ ଆସିବାର ସମ୍ଭାବନା ଗୁଡ଼ିକ ରହିବ। ମହିଳାମାନେ ଏସବୁ କାରଣରୁ ଅଧିକ ଚିନ୍ତିତ ମଧ୍ୟ ରହିବେ ଏବଂ ଏ ମାସରେ ପ୍ରାୟତଃ ମାସର ଶେଷ ସପ୍ତାହ ଠାରୁ ପାରିବାରିକ ଜୀବନରେ କିଛି ଅଧିକ ସମସ୍ୟା ବୃଦ୍ଧି ପାଇବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ଭାଗ୍ୟ ବଳ ଯଦି ଦେଖିବା, ଭାଗ୍ୟ ବଳ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ବହୁତ ଭଲ ରହିବ। ସବୁକିଛି କାର୍ଯ୍ୟ 15 ତାରିଖ ମଧ୍ୟରେ ଆପଣ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଲାଇଫରେ ଯଦି ପରିବର୍ତ୍ତନ କିଛି ଆଣିବା ପାଇଁ ଚାହୁଁଛନ୍ତି, ମାସର ଦ୍ୱିତୀୟାର୍ଦ୍ଧରେ ତାହା ସବୁ ପ୍ରାପ୍ତି ହେବାର ଯୋଗ ରହିଛି। ପିତାଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ଯୋଗ ରହୁଥିବାରୁ ମାସର ଦ୍ୱିତୀୟ ଅର୍ଦ୍ଧରେ ସେଥିପ୍ରତି ଆପଣ ଟିକେ ଅଧିକ ଯତ୍ନବାନ ହେବା ଉଚିତ ଏବଂ ମାଆଙ୍କର ସ୍ୱାସ୍ଥ୍ୟ ହାନି ମଧ୍ୟ କିଛି ହେବାର ସମ୍ଭାବନା ମାସର 20 ତାରିଖ ପରେ ରହୁଥିବାରୁ ତାଙ୍କ ଦେହ ପାର ଅଧିକ ଯତ୍ନ ନେବା ଉଚିତ। ତେଣୁ ଏ ମାସରେ ଆପଣ ଉତ୍ତମ କାର୍ଯ୍ୟ ଗୁଡ଼ିକ କରିବା ପାଇଁ ଚେଷ୍ଟା କରନ୍ତୁ। ଅଯଥାରେ କାହା ସମସ୍ୟାରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ନିଜ ଦେହ ପାର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଏ ମାସରେ ଆପଣ ଯଦି ଶୁଭ ଫଳ ପାଇବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ମଙ୍ଗଳବାର ଦିନ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଶୁକ୍ଳ ପକ୍ଷର ରବିବାର ଦିନ ଗ୍ରହ ବିପ୍ରଙ୍କୁ ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନ କରିବେ, ସୂର୍ଯ୍ୟ ଉପାସନା କରିବେ। ତତ୍ପରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ପାଠ କରନ୍ତୁ। ଦେଖିବେ ଏଇ ମାସରେ ଯେଉଁ ବଡ଼ ବଡ଼ ଧରଣର ସମସ୍ୟା ଗୁଡ଼ିକ ରହିଛି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।